Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2022 ପାଇଁ କିଛି most important selected 30 current affairs ଉପରେ। ତ ଇଏ ହେଉଛି ପାର୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା 30 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OPSC, ASO, TRWJT, OES, OCS ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖିନେବା ଆପଣମାନେ କେତେ ସ୍କୋର କରୁଛନ୍ତି ଆଉଟ୍ ଅଫ୍ 30। ତ 30ରୁ କେତେ ସ୍କୋର କରୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, name the Sahitya Akademi and Padma Shri awardee Assamese poet who has won the 56th Jnanpith Award. ତ କ'ଣ କହିଛି ନା, ଏଇଠି ସେ ପଚାରିଛି ଆପଣମାନଙ୍କୁ ଯେ ଆମର 56ତମ ଜ୍ଞାନପୀଠ ଆୱାର୍ଡ଼ ଜଣେ ଆସାମର କବି ପାଇଛନ୍ତି। ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଏହା ପୂର୍ବରୁ, ଆଉ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ତ ତାଙ୍କ ନାଁ କ'ଣ ସେ ପଚାରିଛି। ତ 56ତମ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 2020 ବର୍ଷ ପାଇଁ, ତ ତାଙ୍କର ନାଁ କ'ଣ ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଆପଣ ଅପସନ୍ ଅଲରେଡ଼ି ଦେଖିଥିବେ। ତ ଏଇଠି ମୁଁ କରେକ୍ଟ ଆନ୍ସର୍ କହି ରଖୁଛି। ଏଇଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନୀଳମଣି ଫୁକାନ। ନୀଳମଣି ଫୁକାନ 2020 ପାଇଁ 56ତମ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଏହା ପୂର୍ବରୁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଆଉ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ନୀଳମଣି ଫୁକାନ ହେଉଛନ୍ତି 2020ର ଜ୍ଞାନପୀଠ ଆୱାର୍ଡ଼ ପୁରସ୍କାର ବିଜେତା। ତ ଦେଖନ୍ତୁ, ଆକ୍ଚୁଆଲି ଆମର 2020ରେ ଆମର ଯେଉଁ କୋଭିଡ଼-19 ଯୋଗୁଁ, ଆମର ଯେଉଁ କରୋନା ଯୋଗୁଁ ଆମର ଲକଡାଉନ୍ ଚାଲିଥିଲା, ସେଥି ଯୋଗୁଁ 2020ର ଦିଆଯାଇନଥିଲା ଜ୍ଞାନପୀଠ ଆୱାର୍ଡ଼। 2021ରେ ଆମର 2020, 2021 ଦୁଇଟା ଯାକ ଦିଆଯାଇଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। 2020ରେ ମଧ୍ୟ ସେ ପଚାରିପାରେ ମେ ବି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ନୀଳମଣି ଫୁକାନ। ନେକ୍ସଟ ରହିଛି, Kazhuveli wetland has been declared as the 16th bird sanctuary of which of the following state? ତ କାଜୁଭେଲି ୱେଟଲ୍ୟାଣ୍ଡ ରିସେଣ୍ଟଲି କେଉଁ ରାଜ୍ୟର ଏଇଟା ଗୋଟେ ପକ୍ଷୀ ଅଭୟାରଣ୍ୟ, ଯାହାକୁ ୱେଟଲ୍ୟାଣ୍ଡ, କାଜୁଭେଲି ୱେଟଲ୍ୟାଣ୍ଡକୁ ଆମର ପକ୍ଷୀ ଅଭୟାରଣ୍ୟରେ ଘୋଷଣା କରାଗଲା? କାଜୁଭେଲି ୱେଟଲ୍ୟାଣ୍ଡକୁ 16ତମ ପକ୍ଷୀ ଅଭୟାରଣ୍ୟ ରୂପେ ଘୋଷଣା କରାଗଲା, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ର ନା କେରଳ? ତ କରେକ୍ଟ ଆନ୍ସର୍ ହେଉଛି option number A, Tamil Nadu. Next question ରହିଛି, who was the most searched person on Google in India 2021? ତ 2021ରେ ଇଣ୍ଡିଆରେ ଅଧିକ ମାତ୍ରାରେ କାହାକୁ ସର୍ଚ୍ଚ କରିଛନ୍ତି ଗୁଗଲରେ? କେଉଁ ବ୍ୟକ୍ତିତ୍ୱଙ୍କୁ ଅଧିକ ମାତ୍ରାରେ ଗୁଗଲରେ ସର୍ଚ୍ଚ କରାଯାଇଛି ଇଣ୍ଡିଆରେ? ତ ଏଇଠି ଆମର ଚାରିଟା ଅପସନ୍ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଏଇଠି ମୁଁ ଆପଣଙ୍କୁ କରେକ୍ଟ ଆନ୍ସର୍ କହୁଛି। ଅପସନ୍ ନମ୍ବର ଏ ହେଉଛି ନୀରଜ ଚୋପ୍ରା। ନୀରଜ ଚୋପ୍ରାକୁ ବହୁତ ଲୋକ 2021ରେ ଇଣ୍ଡିଆରେ ଅଧିକ ମାତ୍ରାରେ ସର୍ଚ୍ଚ କରିଛନ୍ତି ଗୁଗଲରେ। ନେକ୍ସଟ ରହିଛି, who become India's new ODI captain? ତ ଇଣ୍ଡିଆର ନୂଆ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ୟାପ୍ଟେନ୍ କିଏ ବନିଛନ୍ତି? ତ ଏଠି ଚାରିଟା ଅପସନ୍ ରହିଛି, ରୋହିତ ଶର୍ମା, ଆଜିଙ୍କ୍ୟ ରାହାଣେ, କେ ଏଲ୍ ରାହୁଲ, ଶିଖର ଧୱନ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ରୋହିତ ଶର୍ମା। ନେକ୍ସଟ ରହିଛି, who has been awarded the Jnanpith Award for 2021? ଏହା ପୂର୍ବରୁ ମୁଁ 2020ର କହିଥିଲି, ଆଉ ସେଇଟା କେତେ ନମ୍ବର ନା 56 ନମ୍ବର ଜ୍ଞାନପୀଠ ଆୱାର୍ଡ଼ ଥିଲା। ଏଇଟା ଆପଣଙ୍କର 2021ର ଏଇଟା 57ତମ ଜ୍ଞାନପୀଠ ଆୱାର୍ଡ଼। ତ ଆପଣମାନେ ଏକ୍ଜାମ୍ରେ 2021 ଦେଇପାରେ, ମେ ବି ଆପଣଙ୍କୁ ପଚାରିପାରେ 57ତମ ଜ୍ଞାନପୀଠ ଆୱାର୍ଡ଼ ପୁରସ୍କାର ବିଜେତା କିଏ? ସେ ଇୟର୍ ଦେବନି, ସେଠି ପଚାରିବ who has been awarded 57th Jnanpith Award? ତ 57ତମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ ପଚାରିପାରେ କିମ୍ବା 2021 ମସିହା ମେନସନ୍ କରିପାରେ। ତ ଏଇଠି ଆମର 57ତମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ ହେଉଛନ୍ତି? ସେ ହେଉଛନ୍ତି ଆପଣମାନଙ୍କର ଦାମୋଦର ମୌଜୋ। ଦାମୋଦର ମୌଜୋ ଇଏ ଗୋଆର କୋଙ୍କଣୀ ରାଇଟର, କୋଙ୍କଣୀ ଭାଷାର ରାଇଟର ଦାମୋଦର ମୌଜୋ 2021 ପାଇଁ ପାଇଛନ୍ତି। ଆଉ ଯଦି କେତେ ନମ୍ବର ପଚାରିବ, ତାହେଲେ 57, 57th number Jnanpith Award ପାଇଛନ୍ତି। ନେକ୍ସଟ ରହିଛି, who has been elected as the president of the World LPG Association? ଆମର ୱାର୍ଲଡ LPG ଆସୋସିଏସନ୍ର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି? ସଞ୍ଜୀବ ମେହତା, ଶ୍ରୀକାନ୍ତ ମାଧବ ବୈଦ୍ୟ, ଅଲକା ଉପାଧ୍ୟାୟ, ଧର୍ମେନ୍ଦ୍ର ପ୍ରଧାନ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶ୍ରୀକାନ୍ତ ମାଧବ ବୈଦ୍ୟ। ନେକ୍ସଟ ରହିଛି, who has been named as WTA Player of the Year 2021? ତ 2021ର WTA Women Tennis Association Player of the Year ଆୱାର୍ଡ଼ରେ କିଏ ନାମିତ ହୋଇଛନ୍ତି? ତ ଚାରିଟା ଅପସନ୍ ଅଲରେଡ଼ି ଆପଣ ଦେଖିସାରିଛନ୍ତି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, Ashleigh Barty from Australia. ଅଷ୍ଟ୍ରେଲିଆର ଅସ୍ଲି ବାର୍ଟି 2021ର WTA Player of the Year ଆୱାର୍ଡ଼ରେ ନାମିତ ହୋଇଛନ୍ତି। ନେକ୍ସଟ ରହିଛି, who will be appointed as the chairman of FICCI? ତ ଫିକିର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ଅଲକା ଉପାଧ୍ୟାୟ, ପରାଗ ଅଗ୍ରୱାଲ, ସଞ୍ଜୀବ ମେହତା, ଅରୁଣ ଚାୱଲା। ତ ଫିକିର ନୂଆ ବର୍ତ୍ତମାନ ଚେୟାରମ୍ୟାନ୍ ହୋଇଛନ୍ତି ସଞ୍ଜୀବ ମେହତା। ସଞ୍ଜୀବ ମେହତା। ତ ଫିକିର ଫୁଲ୍ ଫର୍ମ ହେଉଛି, ଆପଣମାନେ ଦେଖନ୍ତୁ, ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry. ଏହାର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଲେ ସଞ୍ଜୀବ ମେହତା। ନେକ୍ସଟ ଦେଖିବା, when is World AIDS Day observed? ଆମେ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରୁ? ତ ଆପଣ ଅପସନ୍ ଦେଖିସାରିଛନ୍ତି। ଏଇଠି ଆମର ବିଶ୍ୱ ଏଡ୍ସ ଦିବସ ପ୍ରତିବର୍ଷ ପାଳନ କରାଯାଏ 1st December, 1st December. Next ରହିଛି, who has been awarded the Best Actor Award at the BRICS Film Festival 2021? ତ 2021ର ବ୍ରିକ୍ସ ଫିଲ୍ମ ଫେଷ୍ଟିଭାଲ ସମାରୋହରେ ବେଷ୍ଟ ଆକ୍ଟର ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ବିକ୍ରମ ଗୋଖଲେ, ଜିତେନ୍ଦ୍ର ଭିକୁଲାଲ ଯୋଶୀ, କୁନାଲ କପୁର, ଧନୁଷ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଧନୁଷ। ନେକ୍ସଟ ରହିଛି, which city will host G7 foreign ministers meeting in December 2021? ତ ଡିସେମ୍ବର 2021ରେ G7 foreign ministers ମିଟିଂକୁ ଆୟୋଜିତ କରାଯାଇଥିଲା। ତ ସେଇଟା କେଉଁ ସହର ହୋଷ୍ଟ କରିଥିଲା, କେଉଁ ସହର ଆୟୋଜିତ କରିଥିଲା? ବେଜିଂ, ଲିଭରପୁଲ, ଗ୍ଲାସଗୋ, ବର୍ଲିନ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଲିଭରପୁଲ। ଲିଭରପୁଲ। ନେକ୍ସଟ ରହିଛି, who was announced to be honoured with the Karnataka Ratna Award? ତ ଏମାନଙ୍କ ମଧ୍ୟରୁ କାହାକୁ କର୍ଣ୍ଣାଟକ ରତ୍ନ ଆୱାର୍ଡ଼ରେ ପୁରସ୍କୃତ କରିବା ପାଇଁ ଘୋଷଣା କରାଯାଇଛି? ରଜନୀକାନ୍ତ, ମହେଶ ବାବୁ, ଧନୁଷ, ପୁନୀତ ରାଜକୁମାର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପୁନୀତ ରାଜକୁମାର। ନେକ୍ସଟ ରହିଛି ଆପଣଙ୍କ ପାଇଁ, which state has bagged the Best Marine State Award for 2021-22 on the World Fishery Day 2021? ତ ଆମର 2021ର ୱାର୍ଲଡ ଫିସରୀ ଡେରେ 2021-22 ବର୍ଷ ପାଇଁ ବେଷ୍ଟ ମେରାଇନ୍ ଷ୍ଟେଟ୍ ଆୱାର୍ଡ଼ କେଉଁ ରାଜ୍ୟକୁ ଦିଆଗଲା? ତ ଅପସନ୍ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଏଇଟା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶକୁ ବେଷ୍ଟ ମ୍ୟାରାଇନ୍ ଷ୍ଟେଟ୍ ଆୱାର୍ଡ଼ ଦିଆଗଲା 2021-22 ବର୍ଷ ପାଇଁ। ନେକ୍ସଟ ରହିଛି, name the Bollywood actor who is become the Covid vaccine ambassador of Maharashtra. ତ ରିସେଣ୍ଟଲି ମହାରାଷ୍ଟ୍ରର ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ କ୍ୟାମ୍ପେନ୍ ଚାଲିଛି, ତାର ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଯାଇଛି? କେଉଁ ବଲିଉଡ଼ ଆକ୍ଟରକୁ ନିଯୁକ୍ତି କରାଯାଇଛି? କେଉଁ ବଲିଉଡ଼ ଆକ୍ଟରକୁ ନିଯୁକ୍ତି କରାଯାଇଛି? ତ ଏଇଠି ଆପଣମାନେ ଅପସନ୍ ଦେଖିଛନ୍ତି। ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସଲମାନ ଖାନ। ସଲମାନ ଖାନ ମହାରାଷ୍ଟ୍ରର କୋଭିଡ଼ ଭ୍ୟାକ୍ସିନ୍ ଆମ୍ବାସଡ଼ର ବନିଛନ୍ତି। ନେକ୍ସଟ ରହିଛି, who has been appointed as the UN Resident Coordinator in India by the United Nations Secretary General Antonio Guterres? ତ ଏକ୍ଜାମ୍ରେ ଆପଣମାନଙ୍କୁ ସମସ୍ତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆଉ ତା'ର ଏଷ୍ଟାବ୍ଲିଶ କେବେ ହେଇଥିଲା ଆଉ ତା'ର ହେଡ଼୍ କିଏ ଅଛନ୍ତି ଏକ୍ଜାମ୍ରେ ଆସିବ। ସେଥିପାଇଁ ଆପଣ ସମସ୍ତ ଅର୍ଗାନାଇଜେସନ୍, ୟୁନେସ୍କୋ ହେଇଗଲା, ୟୁନାଇଟେଡ୍ ନେସନ୍ ହେଇଗଲା, IMF ହେଇଗଲା, ୱାର୍ଲଡ଼ ବ୍ୟାଙ୍କ ହେଇଗଲା, ଏସବୁ ଆପଣମାନଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଲା, ଏସବୁ ହେଡ଼କ୍ୱାର୍ଟର ପଚାରିବ। ସାର୍କ, ଏସବୁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଛି, ଓପେକ୍ ରହିଛି, ସବୁଗୁଡ଼ାକ ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ। ତାର ହେଡ଼୍ କିଏ, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି, ତାର ଆଉ ସ୍ଥାପନା କେବେ କରାଯାଇଥିଲା, ତ ଆପଣ ସେଗୁଡ଼ାକ ମଧ୍ୟ ଦେଖିବେ। ତ ଏଇଠି ଆମର ୟୁନାଇଟେଡ୍ ନେସନ୍, ୟୁଏନ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ତ ଆଣ୍ଟୋନିଓ ଗୁଟେରେସ୍ ଦ୍ୱାରା ରିସେଣ୍ଟଲି ଇଣ୍ଡିଆ ପାଇଁ ୟୁଏନ୍ ରେସିଡେଣ୍ଟ କୋଅର୍ଡ଼ିନେଟର ନିଯୁକ୍ତି କରାଗଲା। ତ କିଏ ନିଯୁକ୍ତି ହେଲେ? ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୋମ୍ବି ସାର୍ପ। ସୋମ୍ବି ସାର୍ପ। ନେକ୍ସଟ ରହିଛି, ଦ ମଡେଲ ଭିଲେଜ ବା ଯାହାକୁ ଓଡ଼ିଆରେ କୁହାଯାଏ ଆଦର୍ଶ ଗ୍ରାମ, Sui is located in which place? ତ ଆଦର୍ଶ ଗ୍ରାମ ସୁଇ, ସୁଇ ଗୋଟେ ଆଦର୍ଶ ଗ୍ରାମ ଘୋଷଣା କରାଗଲା ଆମର ଇଣ୍ଡିଆରେ। ତ ସେଇଟା କେଉଁ ଏରିଆରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ ବା କେଉଁ ଏରିଆରେ ଅବସ୍ଥିତ, କେଉଁ ସହରରେ? ତ ଏଠି ରହିଛି ଆମର କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି, ଭିୱାନୀ। ଭିୱାନୀ, ହରିୟାଣା। ହରିୟାଣାର ଭିୱାନୀରେ ଆମର ସୁଇ ଗୋଟେ ଗ୍ରାମ ରହିଛି। ତାକୁ ଆଦର୍ଶ ଭିଲେଜ ବା ମଡ଼େଲ ଭିଲେଜର ରୂପେ ତାକୁ ନାମିତ କରାଗଲା? ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭିୱାନୀ। କେଉଁ ଷ୍ଟେଟ୍ ପଚାରିବ, ତାହେଲେ ହରିୟାଣା ଷ୍ଟେଟ୍ ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, who has been appointed as the new permanent CEO of International Cricket Council, ICC? International Cricket କାଉନସିଲ୍ର ବର୍ତ୍ତମାନ ନୂଆ CEO କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି ମାର୍କ ବାଉଚର ରହିଛି, ଡେଭ୍ ରିଚାର୍ଡସନ୍, ଜୟ ଶାହ, ଜେଫ୍ ଆଲାର୍ଡାଇସ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜେଫ୍ ଆଲାର୍ଡାଇସ୍। ନେକ୍ସଟ ରହିଛି, who has been named for the Lifetime Achievement Award for 2021 by the Badminton World Federation? BWF, Badminton World Federation ଦ୍ୱାରା 2021ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ନାମିତ କରାଯାଇଛି? ଜ୍ୱାଲା ଗୁଟ୍ଟା, ପୁଲେଲା ଗୋପୀଚାନ୍ଦ, ପ୍ରକାଶ ପାଦୁକୋନ, ନନ୍ଦୁ ନାଟେକର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପ୍ରକାଶ ପାଦୁକୋନ। ନେକ୍ସଟ ରହିଛି, who has been named as the recipient of the Indian Personality of the Year Award for 2021? ତ 2021ରେ Indian Personality of the Year ପୁରସ୍କାରରେ କାହାକୁ ନାମିତ କରାଯାଇଛି? ପ୍ରସୂନ ଯୋଶୀ, ହେମା ମାଲିନୀ, ବିଶ୍ୱଜିତ ଚାଟାର୍ଜୀ, ବୋଥ୍ ଏ ଆଣ୍ଡ ବି। ତ 2021 ପାଇଁ both A and B, Prasoon Joshi and Hema Malini, ଏ ଦୁଇ ଜଣ ଯାକୁ ନାମିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which Formula One driver player has won the 2021 Formula One Sao Paulo Grand Prix? ତ 2021ର Formula One Sao Paulo Grand ପ୍ରିକ୍ସକୁ କେଉଁ ଫର୍ମୁଲା ୱାନ୍ ଖେଳାଳି ଜିତିଛନ୍ତି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲୁଇସ୍ ହ୍ୟାମିଲ୍ଟନ। ନେକ୍ସଟ ରହିଛି ଆପଣଙ୍କ ପାଇଁ, which player won the Player of the Tournament title at the 2021 T20 World Cup final? ତ ଆମର ଏଇଠି ପଚାରିଛି ଯେ 2021ର T20 World Cup final match ହେଇଥିଲା, ସେଥିରେ tournament Player of the Tournament title କିଏ ଜିତିଛନ୍ତି? Player of the Tournament title କିଏ ଜିତିଛନ୍ତି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଏଠି କରେକ୍ଟ ଆନ୍ସର୍ ହେଉଛି option number C, David Warner, David Warner. Next ରହିଛି, who has won the prestigious $1 million Global Teacher Prize 2021? ତ ରିସେଣ୍ଟଲି 2021ର 1 ମିଲିୟନ୍ ଗ୍ଲୋବାଲ୍ ଟିଚର୍ ପ୍ରାଇଜ୍ରେ କିଏ ବିଜୟୀ ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଅପସନ୍ ଦେଖୁଛନ୍ତି। ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେସିଆ ଥୋର୍ପେ, କେସିଆ ଥୋର୍ପେ। ନେକ୍ସଟ ରହିଛି, the Wangala Festival or Hundred Drums Festival is celebrated in which state? ତ ମଣିପୁର, ମେଘାଳୟ, ଆସାମ, ମିଜୋରାମ ରହିଛି। ତ ଦେଖନ୍ତୁ, ୱାଙ୍ଗାଲା ଫେଷ୍ଟିଭାଲ, ତାର ଅନ୍ୟ ନାଁ ହେଉଛି ହଣ୍ଡ୍ରେଡ଼ ଡ୍ରମ୍ସ ଫେଷ୍ଟିଭାଲ, ମାନେ 100ଟା ଡ୍ରମ୍ ବଜେଇବେ ସେଇ ଉତ୍ସବରେ। ତ ସେଇଟା କେଉଁ ରାଜ୍ୟରେ ପାଳନ କରାଯାଏ? ତ ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମେଘାଳୟ। ନେକ୍ସଟ ରହିଛି, who has won a gold medal in the World Kick Boxing Championship under 14 years age category? ତ 14 ବର୍ଷ ବୟସ କ୍ୟାଟେଗୋରୀରେ ବର୍ଗରେ ୱାର୍ଲଡ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତାଜାମୁଲ ଇସଲାମ, ଲାଲିନା ମେକ୍, MC ମେରିକମ୍ ନା ଶିବ ଥାପ୍ପା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ତାଜାମୁଲ ଇସଲାମ। ତାଜାମୁଲ ଇସଲାମ କେବଳ 14 ବର୍ଷ ବୟସ କ୍ୟାଟେଗୋରୀରେ ସେ ୱାର୍ଲଡ କିକ୍ ବକ୍ସିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who is the youngest and fastest bowler to take 400 wickets in T20 cricket? ତ ଟି20 କ୍ରିକେଟରେ ସବୁଠାରୁ କମ୍ ବୟସରେ ଏବଂ ଦ୍ରୁତ ଗତିରେ, ମାନେ କମ୍ ମ୍ୟାଚ୍ରେ 400 ୱିକେଟ୍ ନେଇଥିବା ପ୍ଲେୟରର ନାମ କ'ଣ ସେ ପଚାରିଛି। ତ ଏଇଠି ଚାରିଟା ଅପସନ୍ ରହିଛି, ମୋଇନ ଅଲି, ରସିଦ ଖାନ, ଇମରାନ ତାହିର, ସାକିବ ଅଲ ହସନ। ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ଆଫଗାନିସ୍ତାନର ରସିଦ ଖାନ। ନେକ୍ସଟ ରହିଛି, who will be honoured with Basavashree Award 2021? ତ ବାସବଶ୍ରୀ ଆୱାର୍ଡ଼ 2021ରେ କାହାକୁ ସମ୍ମାନିତ କରାଯିବ? ତ ଏଇଟା ଅଲରେଡ଼ି ହେଇଯାଇଛି, କାହିଁକିନା ଏଇଟା ମୁଁ ଆଗରୁ କୋଶ୍ଚିନ୍ ବନେଇଥିଲି। ତ ଏଇଟା କାହାକୁ ସମ୍ମାନିତ କରାଗଲା? ତ ଏଇଠି ଚାରିଟା ଅପସନ୍ ରହିଛି। ଆପଣ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁନୀତ ରାଜକୁମାର। ପୁନୀତ ରାଜକୁମାରଙ୍କୁ 2021ର ବାସବଶ୍ରୀ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ନେକ୍ସଟ ରହିଛି, who has been appointed as the new head coach of Indian men's cricket team? ତ ଭାରତୀୟ ପୁରୁଷ କ୍ରିକେଟ ଦଳର ନୂଆ ମୁଖ୍ୟ କୋଚ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ରବି ଶାସ୍ତ୍ରୀ, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ। ତ ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାହୁଲ ଦ୍ରାବିଡ଼।
ନେକ୍ସଟ ରହିଛି, who is the winner of the fourth Satyajit Ray Award in 2021? ତ 2021ରେ ଚତୁର୍ଥତମ ସତ୍ୟଜିତ ରାୟ ଆୱାର୍ଡ଼ ଦିଆଯାଇଛି। ତ ତାର ୱିନର କିଏ ବନିଛନ୍ତି, ତାର ବିଜେତା କିଏ ବନିଛନ୍ତି? ଚାରିଟା ଅପସନ୍ ରହିଛି। ତ ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବେଜୱାଡ଼ା ଗୋପାଳ। ନେକ୍ସଟ ରହିଛି, who have been honoured with the 2021 Yidan Prize? ତ 2021ର ଇଡାନ୍ ପ୍ରାଇଜ୍ରେ କାହାକୁ ସମ୍ମାନିତ କରାଗଲା? ଏରିକ୍ ଏ ହାନୁସେକ୍, ଡକ୍ଟର ରୁକ୍ମିଣୀ ବାନାର୍ଜୀ, ସାଇରସ୍ ପୁନାବାଲା, ବୋଥ୍ ଏ ଆଣ୍ଡ ବି। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number D, both A and B, Eric A Hanushek and Doctor Rukmini Banerjee. Next ରହିଛି, who has been elected as chairman of Indian Society of Advertisers? ତ ଇଣ୍ଡିଆନ୍ ସୋସାଇଟି ଅଫ୍ ଆଡ଼ଭର୍ଟାଇଜର୍ସର ଚେୟାରମ୍ୟାନ୍ ରୂପେ କାହାକୁ ଇଲେକ୍ଟେଡ୍ କରାଗଲା, କାହାକୁ ନିର୍ବାଚିତ କରାଗଲା? ତ ଚାରିଟା ଅପସନ୍ ରହିଛି, ପି ସୁରେଶ, ଶ୍ରୀ ଭଗବାନ ଦେବ, ଦେବେନ୍ଦ୍ର ସିଂ, ସୁନୀଲ କଟାରିଆ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁନୀଲ କଟାରିଆ। ନେକ୍ସଟ ରହିଛି, who was appointed as the chief hydrographer in India? ଇଣ୍ଡିଆରେ ଚିଫ୍ ହାଇଡ୍ରୋଗ୍ରାଫର ରୂପେ କିଏ ନିଯୁକ୍ତି ପାଇଛନ୍ତି? ବିନୟ ବାଧୱାର, ଅଧୀର ଆରୋରା, ପଦ୍ମକୁମାର ଏମ୍ ନାୟର, ଅରମାନ ଗିରିଧର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଧୀର ଆରୋରା, ଅଧୀର ଆରୋରା। ନେକ୍ସଟ ରହିଛି, who has been awarded the seventh Yamin Hazarika Women of Substance Award? ତ ସପ୍ତମ ୟାମିନ ହଜାରିକା ଆୱାର୍ଡ଼ କିଏ ଜିତିଛନ୍ତି? ସୁଧା ମୂର୍ତ୍ତି, ଅରୁନ୍ଧତୀ ରୟ, କିରଣ ଦେଶାଇ, ନମିତା ଗୋଖଲେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନମିତା ଗୋଖଲେ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣମାନଙ୍କ ପାଇଁ 32 କୋଶ୍ଚିନ୍ ଥିଲା। ତ ଆପଣମାନେ ଆଉଟ୍ ଅଫ୍ 32 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।